ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 2Bର ଖ ବିଭାଗରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ତ ଖ ବିଭାଗର ପ୍ରଥମ ପ୍ରଶ୍ନ ହେଉଛି କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ ହେଉଛି ଯେ ଉପରୋକ୍ତ ଚିତ୍ରରେ CBD କୋଣର ପରିମାଣ BCE କୋଣର ପରିମାଣ ଠାରୁ ଅଧିକ ହେଲେ ଦର୍ଶାଅ ଯେ AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ଅପେକ୍ଷା ବଡ଼ ହେବ। ତ ଉପରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ତ୍ରିଭୁଜ ABC ର ବି ଶୀର୍ଷବିନ୍ଦୁ ଏବଂ ସି ଶୀର୍ଷବିନ୍ଦୁ ଠାରେ ଦୁଇଟି ବହିସ୍ଥ କୋଣ ଅଙ୍କନ କରାଯାଇଛି। ବି ଶୀର୍ଷବିନ୍ଦୁ ଠାରେ ଅଙ୍କନ କରାଯାଇଥିବା ବହିସ୍ଥ କୋଣ ହେଉଛି CBD କୋଣ ଏବଂ ସି ଶୀର୍ଷବିନ୍ଦୁ ଠାରେ ଅଙ୍କନ କରାଯାଇଥିବା ବହିସ୍ଥ କୋଣ ହେଉଛି BCE କୋଣ। ଆଉ ପ୍ରଶ୍ନରେ କୁହାଯାଇଛି CBD କୋଣର ପରିମାଣ BCE କୋଣର ପରିମାଣ ଠାରୁ ଅଧିକ। ତେବେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ AB ବାହୁର ଦୈର୍ଘ୍ୟ ବଡ଼ ଏବଂ AC ବାହୁର ଦୈର୍ଘ୍ୟ ସାନ। ଯଦି ଆମେ AB ଆଉ AC ବାହୁ ମଧ୍ୟରେ ତୁଳନା କରିବା, ତେବେ AB ବାହୁର ଦୈର୍ଘ୍ୟ ବଡ଼ ହେବ ଏବଂ AC ବାହୁର ଦୈର୍ଘ୍ୟ ସାନ ହେବ। ଚାଲ ଚିତ୍ରକୁ ଦେଖିକି ଆମେ ଏଠାରେ ଦତ୍ତ ଲେଖିଦେବା। କ୍ୱେଶ୍ଚନ୍ ନମ୍ବର 3 ପାଇଁ ଦତ୍ତ କ'ଣ ଅଛି ନା ପାର୍ଶ୍ୱସ୍ଥ ଚିତ୍ରରେ, ଏଠି ଆମର ପାଖରେ ଚିତ୍ର ହେଇଗଲାଣି। ଏଇ ପ୍ରଶ୍ନ ପାଇଁ ଉପରୋକ୍ତ ଚିତ୍ର, କିନ୍ତୁ ଆମେ ଉତ୍ତର କରିବା ପାର୍ଶ୍ୱସ୍ଥ ଚିତ୍ର, ପାଖରେ ଚିତ୍ର ଅଛି ଆମର। ତ ଲେଖିବା ପାର୍ଶ୍ୱସ୍ଥ ଚିତ୍ରରେ CBD କୋଣର ପରିମାଣ BCE କୋଣର ପରିମାଣ ଠାରୁ ଅଧିକ। ତ ଲେଖିବା ଯେ CBD କୋଣର ପରିମାଣ BCE କୋଣର ପରିମାଣ ଠାରୁ ଅଧିକ। ବାସ୍, ଏତିକି ହେଉଛି ଦତ୍ତ। ଦତ୍ତ ପରେ ପ୍ରାମାଣ୍ୟ। କ'ଣ ଆମେ ପ୍ରମାଣ କରିବା ପାଇଁ ଚାହୁଁଛେ? ଆମେ ପ୍ରମାଣ କରିବା ପାଇଁ ଚାହୁଁଛେ AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ଅପେକ୍ଷା ବଡ଼। ତ ଲେଖିବା AB is greater than AC। ବାସ୍, ପ୍ରାମାଣ୍ୟ ପରେ ଆମେ ଯିବା ପ୍ରମାଣକୁ। ଦେଖ, ତ୍ରିଭୁଜ ABC ର ବି ଶୀର୍ଷବିନ୍ଦୁ ଠାରେ CBD ଗୋଟେ ବହିସ୍ଥ କୋଣ, ବହିସ୍ଥ କୋଣ କି ନାହିଁ? ଆଉ ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ, ଉପପାଦ୍ୟ 10। ତ ଲେଖିବା ତ୍ରିଭୁଜ ABC ରେ ବି ଶୀର୍ଷବିନ୍ଦୁ ଠାରେ ଅଙ୍କିତ ବହିସ୍ଥ କୋଣ ହେଉଛି CBD। CBD ଏକ ବହିସ୍ଥ କୋଣ। ଆଉ ଉପପାଦ୍ୟ 10 ଅନୁଯାୟୀ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତ ଆମେ ଲେଖିବା measurement CBD is equal to, ଏଠାରେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କେଉଁଟା ନା ଏଇ ଦୁଇଟା କୋଣ, ଏ କୋଣ ଆଉ ସି କୋଣ, ଏ କୋଣ ଆଉ ACB କୋଣ, ବୁଝିପାରୁଛ? ଏଇ ଦୁଇଟି କୋଣ ହେଉଛନ୍ତି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତ ଲେଖିବା ମେଜରମେଣ୍ଟ ଏ କୋଣ ପ୍ଲସ୍ ମେଜରମେଣ୍ଟ ACB କୋଣ। କାହିଁକି ନା ଉପପାଦ୍ୟ 10ରେ ଆମେ ଏକଥା ଶିଖିକି ଆସିଛୁ। ଇକ୍ୱେସନ୍ 1 ବା ସମୀକରଣ 1 ଦେଇଦିଅ। ପୁଣି ଦେଖ, ସି ଶୀର୍ଷବିନ୍ଦୁ ଠାରେ ଗୋଟେ ବହିସ୍ଥ କୋଣ ଅଛି BCE କୋଣ। ଲେଖ ପୁଣି ସି ଶୀର୍ଷବିନ୍ଦୁ ଠାରେ ଏକ ବହିସ୍ଥ କୋଣ ଅଛି BCE କୋଣ। BCE ଏକ ବହିସ୍ଥ କୋଣ। ଆଉ ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ଅର୍ଥାତ୍ ଆମେ ଲେଖିବା measurement BCE is equal to measurement କେତେ ଆସିବ? ଏଇଟା ବହିସ୍ଥ କୋଣ ହେଲେ ୟାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ ହେଇଯିବ? ଏ କୋଣ ଏବଂ ବି କୋଣ, ବୁଝିପାରୁଛ? ଏ କୋଣ ଏବଂ ABC କୋଣ, ଏଇ କୋଣ, ବୁଝିପାରିଲ? ତ ଲେଖ ମେଜରମେଣ୍ଟ ଏ କୋଣ ପ୍ଲସ୍ ମେଜରମେଣ୍ଟ ABC କୋଣ। ତ ୟାକୁ ଦେଇଦେବା ସମୀକରଣ 2, ବୁଝିହେଲା? କିନ୍ତୁ ପ୍ରଶ୍ନରେ କ'ଣ କୁହାହେଇଛି? ଦତ୍ତରେ ଦିଆଯାଇଛି ଯେ CBD କୋଣଟା ବଡ଼ ଆଉ BCE କୋଣଟା ସାନ। CBD ଆଉ BCE ମଧ୍ୟରେ ତୁଳନା କଲେ ଆମେ ପାଇବା CBD କୋଣଟା ବଡ଼। ଲେଖିବା ଯେ ପ୍ରଶ୍ନାନୁସାରେ ବା ଦତ୍ତ ଅଛି ଯେ measurement CBD is greater than measurement BCE, ବୁଝିହେଲା? ତ CBD କୋଣ ଜାଗାରେ ଆମେ ଲେଖିପାରିବା ଏଇ ଜିନିଷଟା, ଏ କୋଣ ପ୍ଲସ୍ ACB କୋଣ। ଲେଖ ମେଜରମେଣ୍ଟ ଏ କୋଣ ପ୍ଲସ୍ ମେଜରମେଣ୍ଟ ACB କୋଣ is greater than ଏ BCE କୋଣ ଜାଗାରେ ଲେଖିପାରିବା ଆମେ ଏଇ ଜିନିଷଟା, ମାନେ ଏ କୋଣ ପ୍ଲସ୍ ମେଜରମେଣ୍ଟ ABC କୋଣ, ବୁଝିହେଲା? ଚଲୋ, ଉଭୟ ପାର୍ଶ୍ୱରୁ ମେଜରମେଣ୍ଟ ଏ କୋଣକୁ କ୍ୟାନସେଲ୍ କରିଦିଅ। ତ ତମେ ପାଇବ ମେଜରମେଣ୍ଟ ACB କୋଣ is greater than measurement ABC କୋଣ, ବୁଝିହେଲା? ତ ତ୍ରିଭୁଜ ABC ରେ ACB କୋଣର ପରିମାଣ ABC କୋଣର ପରିମାଣ ଠାରୁ ଅଧିକ ହେଇଗଲା। ଲେଖ ଯେ ତ୍ରିଭୁଜ ABC ରେ ମେଜରମେଣ୍ଟ ACB କୋଣର ପରିମାଣ ମେଜରମେଣ୍ଟ ABC କୋଣର ପରିମାଣ ଠାରୁ ଅଧିକ ହେଇଗଲା। ତେଣୁ ଆମେ ଉପପାଦ୍ୟ 17ରେ ପଢ଼ିକି ଆସିଛୁ ଯେ ଯଦି ଗୋଟିଏ ତ୍ରିଭୁଜର ଦୁଇଟି କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣ ଅନ୍ୟ କୋଣର ପରିମାଣ ଠାରୁ ଅଧିକ ହୁଏ, ତେବେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ବୁଝିପାରୁଛ? ତେବେ ଏଠି ବୃହତ୍ତର କୋଣ କିଏ? ଏଇ କୋଣଟା ହେଉଛି ବୃହତ୍ତର କୋଣ, ସି କୋଣଟା ହେଉଛି ବୃହତ୍ତର କୋଣ, ତାର ସମ୍ମୁଖୀନ ବାହୁ ହେଉଛି ଏ ବି ବାହୁ। କ୍ଷୁଦ୍ରତର କୋଣ କିଏ ନା ଏଇ କୋଣଟା ବି କୋଣ, ୟାର ସମ୍ମୁଖୀନ ବାହୁ ହେଉଛି ଏସ୍ ସି। ତ ଏ ବିଟା ବଡ଼ ହେବ, ଏସ୍ ସିଟା ସାନ ହେବ। ତ ଲେଖିବା AB is greater than SC ଉପପାଦ୍ୟ 17 ଅନୁଯାୟୀ। ବାସ୍, ସରିଗଲା। ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆଉ ଲେଖିବା ପ୍ରୁଭ୍ଡ। ବୁଝିହେଲା? ଚାଲ, ତ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ପାର୍ଶ୍ୱସ୍ଥ ଚିତ୍ରରେ PQ is equal to PR। ଲକ୍ଷ୍ୟ କର, PQR ତ୍ରିଭୁଜକୁ ଲକ୍ଷ୍ୟ କର। ଏଇ ତ୍ରିଭୁଜରେ PQ is equal to PR ହେଲେ ଦର୍ଶାଅ ଯେ PS is greater than PQ। PSଟା PQ ଠାରୁ ବଡ଼ ହେବ ବୋଲି ଆମକୁ ଦର୍ଶାଇବା ପାଇଁ ପଡ଼ିବ। ଚାଲ, ତ ଚିତ୍ରକୁ ଦେଖିକି ଆମେ ଦତ୍ତ ଲେଖିଦେବା। ଆମକୁ କୁହାଯାଇଛି ଯେ ପାର୍ଶ୍ୱସ୍ଥ ଚିତ୍ରରେ PQ is equal to PR, ବାସ୍ ଏତିକି ଦତ୍ତ ଅଛି। ଦତ୍ତ ପରେ ପ୍ରାମାଣ୍ୟ କ'ଣ ଅଛି ନା ପ୍ରାମାଣ୍ୟ ଅଛି ଯେ PS is greater than PQ ହେବ। ବାସ୍, ପ୍ରାମାଣ୍ୟ ପରେ ଆମେ ଯିବା ଡାଇରେକ୍ଟ ପ୍ରମାଣକୁ, ଏଠାରେ କୌଣସି ଅଙ୍କନ ହେବ ନାହିଁ। ତ ତ୍ରିଭୁଜ PQRକୁ ଲକ୍ଷ୍ୟ କର। ତ୍ରିଭୁଜ PQRରେ କୁହାଯାଇଛି PQ is equal to PR। କେଉଁଠୁ ଜାଣିଲେ ଆମେ ନା ଦତ୍ତରେ ଦିଆଯାଇଛି PQ is equal to PR। ଯଦି ଦୁଇ ବାହୁର ଦୈର୍ଘ୍ୟ ସମାନ ହେବ ଗୋଟିଏ ତ୍ରିଭୁଜର, ତାହେଲେ ସେହି ସମାନ ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟର ପରିମାଣ ବି ସମାନ ହେବ, ଉପପାଦ୍ୟ 11। ତେଣୁ ଏଇ କ୍ୟୁ କୋଣର ପରିମାଣ ଆର୍ କୋଣର ପରିମାଣ ସହିତ ସମାନ ହେବ। ବୁଝିପାରୁଛ? ତ ଲେଖିବା measurement PQR is equal to measurement PRQ। ବୁଝିହେଲା? କାହିଁକି ନା ଉପପାଦ୍ୟ 11କୁ ପଚାର, ଆମକୁ ଆଉ ପଚାରନି। ଉପପାଦ୍ୟ 11ରେ ଆମେ ଏ କଥା ଶିଖିକି ଆସିଛୁ। ବୁଝିପାରିଲ? ଚାଲ, ତ ବର୍ତ୍ତମାନ ଏଇ ତ୍ରିଭୁଜକୁ ଲକ୍ଷ୍ୟ କର, PSQକୁ ଦେଖ। ବର୍ତ୍ତମାନ ତ୍ରିଭୁଜ PSQରେ ବହିସ୍ଥ କୋଣ କିଏ? ଏଇ କୋଣଟା। କ୍ୟୁ ଶୀର୍ଷବିନ୍ଦୁରେ ବହିସ୍ଥ କୋଣ ହେଉଛି PQR। ଲେଖ, ତ୍ରିଭୁଜ PSQରେ କ୍ୟୁ ଶୀର୍ଷବିନ୍ଦୁ ଠାରେ ବହିସ୍ଥ କୋଣ ହେଉଛି PQR। PQR ଏକ ବହିସ୍ଥ କୋଣ। ଆଉ ଆମେ ଜାଣିଛୁ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାମାନେ ଏଇ ଦୁଇଟା କୋଣ ମିଶିଲେ ଆମକୁ ଏଇ ବାହାର କୋଣ ମିଳିବ, PQR କୋଣ ମିଳିବ। ଆମେ ଯଦି QPS ସହିତ PSQକୁ ମିଶେଇବା, ଏଇ ଦୁଇଟା କୋଣ, ଏଇ କୋଣ ଏବଂ ଏଇ କୋଣ, ଏଇ ଦୁଇଟା କୋଣକୁ ମିଶେଇବା, ତେବେ ଆମକୁ ଏଇ ବହିସ୍ଥ କୋଣଟା ମିଳିବ। ବୁଝିପାରୁଛ? ତ ଆମେ ଲେଖିବା measurement PQR is equal to measurement QPS plus measurement PSQ। ଦେଖ, ଏଇ ଦୁଇଟା କୋଣ ମିଶେଇବାରୁ ଯାଇକି ଏଇ କୋଣ ବାହାରୁଛି, ନୁହେଁ କି? ଏଇ ଦୁଇଟା କୋଣ ମିଶେଇବାରୁ ଯାଇକି ଏ କୋଣ ବାହାରୁଛି, ମାନେ ଏଇ ପ୍ରତ୍ୟେକ କୋଣ ଏଇ ବଡ଼ କୋଣ ଠାରୁ ସାନ ହେବ। ବୁଝିପାରୁଛ କି ନାହିଁ? ଧରାଯାଉ ଏଇ କୋଣଟା ହେଉଛି 30 ଡିଗ୍ରୀ ଆଉ ଏଇ କୋଣଟା ହେଉଛି 40 ଡିଗ୍ରୀ। ଏଇ କୋଣଟା ହେବ କେତେ? 70 ଡିଗ୍ରୀ। 30 40 କେତେ ହେବ? ଏଇଟା 70 ଡିଗ୍ରୀ। ତେଣୁ 30 ଡିଗ୍ରୀ ଠାରୁ ବି 70 ଡିଗ୍ରୀ ବଡ଼ ହେବ, 40 ଡିଗ୍ରୀ ଠାରୁ ବି 70 ଡିଗ୍ରୀ ବଡ଼ ହେବ। ବୁଝିପାରୁଛ? ଗୋଟେ ଏକ୍ଜାମ୍ପଲ୍ ପାଇଁ ଖାଲି କହିଦେଲି ତୁମକୁ। ସତରେ 30 ଡିଗ୍ରୀ 40 ଡିଗ୍ରୀ ଆମକୁ ଦେଇନି, ହେଲା। ଏଇ ଦୁଇଟା କୋଣ ମିଶେଇଲା ବେଳକୁ ଏଇ କୋଣ ବାହାରୁଛି, ତାମାନେ ଏଇ ପ୍ରତ୍ୟେକ କୋଣ ଠାରୁ, ଏଇ ଦୁଇଟା ଯାକ କୋଣ ଠାରୁ ଏଇ କୋଣଟା ବଡ଼ ହେବ। ବୁଝିପାରୁଛ? ତେଣୁ ଆମେ ଲେଖିପାରିବା ଏଇ ଯେଉଁ PSQ କୋଣ ଠାରୁ PQR କୋଣଟା ଟିକେ ବଡ଼ ହେବ। ବୁଝିପାରୁଛ? ଚାଲ ଆମେ ଲେଖିବା ଯେ ମେଜରମେଣ୍ଟ PQR କୋଣଟା ବଡ଼ ହେବ ମେଜରମେଣ୍ଟ PSQ କୋଣ ଠାରୁ। ବୁଝିପାରୁଛ? ତ PQR କୋଣଟା କାହା ସହିତ ସମାନ? PQR କୋଣଟା PRQ କୋଣ ସହିତ ସମାନ। ତ ଏଇ PQR ଜାଗାରେ ତୁମେ ଲେଖିପାରିବ ମେଜରମେଣ୍ଟ PRQ। PRQ ମାନେ ଏଇ କୋଣଟା, ମେଜରମେଣ୍ଟ PRQ, ବୁଝିଗଲା, is greater than PSQ କୁ ଲକ୍ଷ୍ୟ କର। PSQ ଯାହା PSR ବି ସେୟା। PSQ ଜାଗାରେ PSR ଲେଖିଦିଅ। ତ ମେଜରମେଣ୍ଟ PSR। ତ ବର୍ତ୍ତମାନ ଏଇ ବଡ଼ ତ୍ରିଭୁଜକୁ ଲକ୍ଷ୍ୟ କର, ତ୍ରିଭୁଜ PSR କୁ ଲକ୍ଷ୍ୟ କର। ତ ତ୍ରିଭୁଜ PSR ରେ ଗୋଟେ କୋଣ ବଡ଼, ଗୋଟେ କୋଣ ସାନ। କିଏ କୋଣ ବଡ଼ ନା PRQ କୋଣ ବଡ଼, ଏଇ କୋଣଟା ବଡ଼ PRQ। ତ ଲେଖ PRQ କୋଣ ବଡ଼ ଆଉ PSR କୋଣ ସାନ।
SR କୋଣ ସାନ, ଏଇଠି ପ୍ରମାଣ କରିକି ଆସିଲେ, ବୁଝିପାରୁଛ? ଚାଲ, ତ ଏଇ କୋଣଟା ସାନ କୋଣ, ଏଇ କୋଣଟା ବଡ଼ କୋଣ। ବଡ଼ କୋଣର ସମ୍ମୁଖୀନ ବାହୁ ବଡ଼ ହେବ, ମାନେ ଏଇଟା ବଡ଼ ହେବ, PSଟା ବଡ଼ ହେବ। ଲେଖ, PSଟା ବଡ଼ ହେବ ଆଉ ସାନ କୋଣର ସମ୍ମୁଖୀନ ବାହୁ ସାନ ହେବ। ଏଇ କୋଣର ସମ୍ମୁଖୀନ ବାହୁ ହେଉଛି PR। PS is greater than PR, PS is greater than PR। କିନ୍ତୁ ଆମକୁ ପ୍ରମାଣ କରିବା ପାଇଁ କହିଥିଲା ଯେ PS is greater than PQ। ଆଗରୁ ଦେଇଛି PQ ଯାହା PR ସେୟା, ତେଣୁ PR ଜାଗାରେ ଆମେ PQ ଲେଖିପାରିବା କି ନାହିଁ? ତମେ ନିଜେ କୁହ। PR ଯାହା ତ PQ ସେୟା, ତେଣୁ PR ଜାଗାରେ ଆମେ PQ ଲେଖିଦେବା। ଏଇଠି PR ଜାଗାରେ ଲେଖିଦିଅ PQ। ତ ତମେ ପାଇବ PS is greater than PQ। ବୁଝିହେଲା କି ନାହିଁ? PS is greater than PQ, ଏଇ କଥା ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆଉ ଲେଖିବା ପ୍ରୁଭ୍ଡ ବା ପ୍ରମାଣିତ। ବୁଝିହେଲା? ଚାଲ, ଏଥିସହିତ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ ବି ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 5ର ସମାଧାନ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ଉପରୋକ୍ତ ଚିତ୍ରରେ AD ଏ କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ତ୍ରିଭୁଜ ABCରେ AD ଏ କୋଣର ସମଦ୍ୱିଖଣ୍ଡକ, ମାନେ ଆମେ କହିପାରିବା BAD କୋଣର ପରିମାଣ CAD କୋଣର ପରିମାଣ ସହିତ ସମାନ, କାହିଁକି ନା AD ହେଉଛି ଏଇ ଟୋଟାଲ ଏ କୋଣର ସମଦ୍ୱିଖଣ୍ଡକ। ବୁଝିପାରୁଛ? ଚାଲ, ତାପରେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ AB ବାହୁର ଦୈର୍ଘ୍ୟ BD ବାହୁର ଦୈର୍ଘ୍ୟ ଠାରୁ ବଡ଼, AB ବାହୁର ଦୈର୍ଘ୍ୟ ଏଇ BD ବାହୁର ଦୈର୍ଘ୍ୟ ଠାରୁ ବଡ଼ ଏବଂ AC ବାହୁର ଦୈର୍ଘ୍ୟ ଏଇ CD ବାହୁର ଦୈର୍ଘ୍ୟ ଠାରୁ ବଡ଼। ବୁଝିପାରୁଛ? ଚାଲ, ଏଠାରେ କ୍ୱେଶ୍ଚନ୍ ନମ୍ବର 5 ପାଇଁ ଆମେ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା ନା ତ୍ରିଭୁଜ ABCରେ AD ଏ କୋଣର ସମଦ୍ୱିଖଣ୍ଡକ, AD ଏ କୋଣର ସମଦ୍ୱିଖଣ୍ଡକ, ମାନେ ଏ କୋଣକୁ ସମାନ ଦୁଇ ଖଣ୍ଡ କରୁଛି। ଏହାର ଅର୍ଥ କ'ଣ ନା BAD କୋଣର ପରିମାଣ CAD କୋଣର ପରିମାଣ ସହିତ ସମାନ ହେବ। Measurement BAD is equal to measurement CAD। ବୁଝିପାରୁଛ? ଦତ୍ତ ପରେ ଯିବା ପ୍ରାମାଣ୍ୟକୁ। କ'ଣ ପ୍ରମାଣ କରିବା ଏଠାରେ ନା ଆମେ ଏଠାରେ ଦୁଇଟି କଥା ପ୍ରମାଣ କରିବା। AB ବାହୁର ଦୈର୍ଘ୍ୟ BD ବାହୁର ଦୈର୍ଘ୍ୟ ଠାରୁ ବଡ଼, AB is greater than BD। ସେଇଭଳିଆ AC ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ଠାରୁ ବଡ଼, AC is greater than CD। ଚାଲ, ପ୍ରାମାଣ୍ୟ ପରେ ଆମେ ଯିବା ପ୍ରମାଣକୁ। ଦେଖ, ତମେ ଏଠାରେ ଦେଖିପାରୁଛ ତ୍ରିଭୁଜ ADC କୁ, ଏଇ ତ୍ରିଭୁଜକୁ ଦେଖିପାରୁଛ, ତ୍ରିଭୁଜ ADC। ଏଠି ଡି ଶୀର୍ଷବିନ୍ଦୁରେ ଗୋଟେ ବହିସ୍ଥ କୋଣ ହେଇଛି ADB କୋଣ। ଲେଖ, ତ୍ରିଭୁଜ ADC ର ଡି ଶୀର୍ଷବିନ୍ଦୁ ଠାରେ ADC, ADB, ADB, ADC ନୁହେଁ, ADB, ADB ଏକ ବହିସ୍ଥ କୋଣ। ଆଉ ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ଅର୍ଥାତ୍ ଏଇ ADB କୋଣର ପରିମାଣ CAD କୋଣ ମାନେ ଏଇ କୋଣ ଏବଂ ACD ଏଇ କୋଣ, ଏଇ ଦୁଇଟା କୋଣର ପରିମାଣର ସମଷ୍ଟି ସହିତ ସମାନ ହେବ। ବୁଝିପାରୁଛ? ତ ଏଇ ଦୁଇଟା କୋଣକୁ ମିଶାଇଲେ ଏଇ କୋଣଟା ମିଳିବ, ADB କୋଣ ମିଳିବ। ଅର୍ଥାତ୍ ଏଇ ପ୍ରତ୍ୟେକ କୋଣ ଠାରୁ ADB କୋଣର ପରିମାଣ ବଡ଼ ହେବ। ବୁଝିପାରୁଛ? ଏଇ ଦୁଇଟାକୁ ମିଶାଇଲେ ଯାଇକି ଏଇ ବଡ଼ କୋଣଟା ମିଳିବ ନା, ତେଣୁ ଏଇ ପ୍ରତ୍ୟେକ କୋଣର ପରିମାଣ ଠାରୁ ADB କୋଣର ପରିମାଣ ବଡ଼ ହେବ। ଅର୍ଥାତ୍ ଆମେ ଲେଖିଦେଇପାରିବା ଯେ measurement ADB is greater than measurement CAD। CAD କୋଣର ପରିମାଣ ଠାରୁ ବି ADB କୋଣର ପରିମାଣ ବଡ଼ ହେବ। ବୁଝିପାରୁଛ? କାହିଁକିନା ଇଏ ହେଉଛି ବହିସ୍ଥ କୋଣ ଆଉ ଇଏ ହେଉଛି ଗୋଟିଏ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ବୁଝିହେଲା? ଚାଲ, ତ ବର୍ତ୍ତମାନ ଏ ଯେଉଁ CAD କୋଣ, ଏ CAD କୋଣ କାହା ସହିତ ସମାନ? CAD କୋଣ BAD କୋଣ ସହିତ ସମାନ। ତ ଆମେ ଲେଖିଦେଇପାରିବା measurement ADB is greater than CAD ଜାଗାରେ ଲେଖ BAD, BAD। ବୁଝିହେଲା? କାହିଁକି ନା CAD କୋଣର ପରିମାଣ ଯାହା BAD କୋଣର ପରିମାଣ ବି ସେୟା। BAD କୋଣ ଦେଖିପାରୁଛ, ଇଏ ହେଉଛି CAD କୋଣ। ତ ବର୍ତ୍ତମାନ ତ୍ରିଭୁଜ ABD କୁ ଲକ୍ଷ୍ୟ କର। ତ୍ରିଭୁଜ ABD ରେ ଆମେ ଦେଖୁଛେ ଯେ ADB କୋଣର ପରିମାଣ BAD କୋଣର ପରିମାଣ ଠାରୁ ବେଶୀ। ଏଇ ADB କୋଣର ପରିମାଣଟା ବଡ଼ ଏବଂ BAD କୋଣର ପରିମାଣଟା ସାନ। ତ ଏଠି ଦେଖ, ଯେଟା ବଡ଼ କୋଣ ତାର ସମ୍ମୁଖୀନ ବାହୁଟା ବି ବଡ଼ ହେବ, ଅର୍ଥାତ୍ ଏଇ ବାହୁଟା ବଡ଼ ହେବ, AB ବାହୁଟା ବଡ଼ ହେବ। AB ବାହୁ କାହାଠାରୁ ବଡ଼ ହେବ ନା ସାନ କୋଣର ସମ୍ମୁଖୀନ ବାହୁଠାରୁ। ସାନ କୋଣ ହେଉଛି ତୁମର BAD କୋଣ, BAD କୋଣର ସମ୍ମୁଖୀନ ବାହୁ ହେଉଛି BD ବାହୁ। ତ AB ବାହୁଟା BD ବାହୁର ଦୈର୍ଘ୍ୟ ଠାରୁ ବଡ଼ ହେବ। ତ AB is greater than BD ବୋଲି ଆମେ ଲେଖିଦେବା। ବୁଝିପାରୁଛ? ଚାଲ, ତ ପ୍ରଥମ ପ୍ରମାଣ ହେଇଗଲା ଆମର। ଏବେ ଦ୍ୱିତୀୟ କଥାକୁ ପ୍ରମାଣ କରିବା ଯେ AC ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ଠାରୁ ବଡ଼। ତ ପୁଣି ଦେଖ, ତ୍ରିଭୁଜ ABD କୁ ଲକ୍ଷ୍ୟ କର।
ଲେଖ, ପୁଣି ତ୍ରିଭୁଜ ABD ରେ ଡି ଶୀର୍ଷବିନ୍ଦୁରେ ଗୋଟେ ବହିସ୍ଥ କୋଣ ହେଉଛି ଏଇ କୋଣଟା। ଏଇ କୋଣଟା ହେଉଛି ଗୋଟେ ବହିସ୍ଥ କୋଣ ତ୍ରିଭୁଜ ABD ପାଇଁ। ADC ଏକ ବହିସ୍ଥ କୋଣ, ADC ଏକ ବହିସ୍ଥ କୋଣ। ଆଉ ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାମାନେ ଏହି ବହିସ୍ଥ କୋଣର ପରିମାଣ BAD କୋଣ ଆଉ ABD କୋଣ, ଏଇ ଦୁଇଟା କୋଣର ପରିମାଣର ସମଷ୍ଟି ସହିତ ସମାନ। ତାମାନେ ବହିସ୍ଥ କୋଣ ଏଇ ପ୍ରତ୍ୟେକ କୋଣର ପରିମାଣ ଠାରୁ ବଡ଼ ହେବ, ମାନେ BAD କୋଣର ପରିମାଣ ଠାରୁ ବି ADC କୋଣର ପରିମାଣ ବଡ଼ ହେବ। ତ ଲେଖିବା ମେଜରମେଣ୍ଟ ADC କୋଣର ପରିମାଣ ମେଜରମେଣ୍ଟ BAD କୋଣର ପରିମାଣ ଠାରୁ ବି ବଡ଼ ହେବ। ବୁଝିପାରୁଛ? ତ ଆମେ ଲେଖିବା ଯେ ମେଜରମେଣ୍ଟ ADC କୋଣର ପରିମାଣ, ଏଇ BAD ଜାଗାରେ କ'ଣ ଲେଖିପାରିବା? BAD ଜାଗାରେ ଆମେ ଲେଖିବା CAD। ତ ରିପ୍ଲେସ୍ କର CAD ଦେଇକି। ବୁଝିପାରୁଛ? ତ BAD ଜାଗାରେ ଆମେ କ'ଣ ଲେଖିଦେଲେ? CAD। ଅର୍ଥାତ୍ ଆମେ ମୋଟ ଉପରେ ପାଇଲେ ଯେ ADC କୋଣର ପରିମାଣ CAD କୋଣର ପରିମାଣ ଠାରୁ ବେଶୀ। ADC କୋଣ ମାନେ ଏଇ କୋଣ, ADC କୋଣର ପରିମାଣ CAD କୋଣର ପରିମାଣ ଠାରୁ ବେଶୀ। ଯେ କୋଣଟା ବଡ଼ ତାର ସମ୍ମୁଖୀନ ବାହୁକୁ ଦେଖ, AC ବାହୁ। ତ ADC କୋଣ ଜାଗାରେ ଲେଖ AC ବାହୁ ଏବଂ ସାନ କୋଣ କିଏ ଅଛି? CAD କୋଣ। CAD କୋଣ ତାର ସମ୍ମୁଖୀନ ବାହୁ ହେଉଛି CD ବାହୁ। ତ AC ବାହୁଟା CD ବାହୁର ଦୈର୍ଘ୍ୟ ଠାରୁ ବେଶୀ ହେବ। ଉପପାଦ୍ୟ 17ରେ ଆମେ ଶିଖିଛେ, ଉପପାଦ୍ୟ 17, ଯେ ଯଦି ଗୋଟିଏ ତ୍ରିଭୁଜର ଦୁଇଟି କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣ ଅନ୍ୟ କୋଣର ପରିମାଣ ଠାରୁ ବୃହତ୍ତର ହୁଏ, ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ବୁଝିପାରୁଛ? ଚାଲ, ତ ଏଠାରେ ଆମେ ଦୁଇଟି କଥା ପ୍ରମାଣ କରିଦେଲେ, AB is greater than BD ଏବଂ SC is greater than CD। Proved ବା ପ୍ରମାଣିତ। ବୁଝିହେଲା? ଚାଲ, କ୍ୱେଶ୍ଚନ୍ ନମ୍ବର 5ର ବି ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା।